ଶ୍ରୀଅଲାରନାଥଙ୍କ ପୀଠରେ ମଙ୍ଗଳବାର ଠାରୁ ଅଣସର ଦର୍ଶନ ଆରମ୍ଭ ହେବ। ବ୍ରହ୍ମଗିରି ପାଲଟିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। 14 ଦିନ ଧରି ମହାପ୍ରଭୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେବେ। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି। ମନ୍ଦିର ପରିଚାଳନା କମିଟି ତରଫରୁ ମନ୍ଦିର ବିଗ୍ରହ ସିଂହଦ୍ୱାରରେ ଦୁଇ ସିଂହ, ଆନନ୍ଦ ବଜାରକୁ ରଙ୍ଗବେରଙ୍ଗରେ ସଜ୍ଜିତ କରାଯାଇଛି। ନବସ୍ଥାପିତ ଅରୁଣସ୍ତମ୍ଭ ପ୍ରତିଷ୍ଠା ସହିତ ମନ୍ଦିରରେ ଧ୍ୱଜାବନ୍ଧା କାର୍ଯ୍ୟ ସମାପ୍ତ ହୋଇଛି। ଶୃଙ୍ଖଳିତ ଦର୍ଶନ ନିମନ୍ତେ ପ୍ରଶାସନ ତରଫରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯାନବାହନକୁ ନିୟନ୍ତ୍ରଣ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗୋପଛକ ମୁଖ୍ୟ ରାସ୍ତାରୁ ଭକ୍ତମାନେ ଚାଲି ଚାଲି ଯିବେ। ଭିଆଇପି, ଭିଭିଆଇପିଙ୍କ ଯାନବାହନ ଯାତ୍ରୀ ନିବାସଠାରେ ରହିବା ପାଇଁ ସ୍ଥିର ହୋଇଛି। ସାଧାରଣ ଶ୍ରଦ୍ଧାଳୁ ତିନିଚକିଆ ଓ ଚାରିଚକିଆ ଯାନ ଚନ୍ଦନ ପୋଖରୀ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ଯାନବାହନ ପାନ୍ଥ ନିବାସ ନିକଟରେ ରହିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ରହିଛି। ଅଲାରପୁର ଗାଁ ଭିତରେ ଦେଇ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କଠାରେ ରାଜରାସ୍ତାକୁ ଯାନବାହନ ବାହାରିବ। ଅପରପକ୍ଷରେ ଅଲାରପୁର ଭୋଇସାହି ରାସ୍ତାରେ ବ୍ରହ୍ମଗିରି ଦେଇ ଯାନବାହନ ରାଜରାସ୍ତାକୁ ବାହାରିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଇନ୍ସପେକ୍ଟରଙ୍କ ସମେତ 17 ଅଫିସର, 8 ପ୍ଲାଟୁନ୍ ପୋଲିସ ଫୋର୍ସ, 70ରୁ ଅଧିକ ହୋମଗାର୍ଡ, 6 ଜଣ ଟ୍ରାଫିକ୍ ପୋଲିସ, 2 ପ୍ଲାଟୁନ୍ ସାଧା ପୋଷାକଧାରୀ ପୋଲିସ ମୁତୟନ ରହିବେ ବୋଲି ବ୍ରହ୍ମଗିରି ଥାନା ଆଇଆଇସି ବାମଦେବ ସ୍ୱାଇଁ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପ୍ରାୟ 50ରୁ ଅଧିକ ସିସି କ୍ୟାମେରା ଲଗାଯାଇଛି। ମନ୍ଦିର ଭିତର ବେଢ଼ା ଓ ମନ୍ଦିର ଚାରିପାଖ ସମେତ ପାର୍କିଂ ସ୍ଥାନରେ ମଧ୍ୟ ସିସି କ୍ୟାମେରା ନଜର ରଖିବ। ଅଣସର ଦର୍ଶନ ଶେଷ ପର୍ଯ୍ୟନ୍ତ ଭାରୀ ଯାନ ଯାତାୟାତ ଉପରେ କଟକଣା କରାଯାଇଛି। ପୁରୀ ମଙ୍ଗଳାଘାଟରୁ ସାତପଡ଼ା, ଖଜୁରିଆଠାରେ ବ୍ରହ୍ମଗିରି ପର୍ଯ୍ୟନ୍ତ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାତାୟାତରେ ରୋକ ଲଗାଯାଇଛି। ଗୋପ ଛକ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଛକ, ମାଢ଼ୁଆଳି କୋଠା, ଚନ୍ଦନପୋଖରୀ ଛକ, ଅଲାରପୁର ଛକ ଇତ୍ୟାଦି ସ୍ଥାନରେ ଟ୍ରାଫିକ୍ ପୋଲିସ ମୁତୟନ ରହିବେ। ଅଲାରପୁର ଗାଁ ଭିତରେ ଦେଇ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କଠାରେ ରାଜରାସ୍ତାକୁ ଯାନବାହନ ବାହାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।